ଏବେ ଆପଣମାନେ ଦେଖୁଥିବେ ଯେ ଯୁବାବସ୍ଥାରେ ହାର୍ଟ ଆଟାକ୍ ବହୁ ମାତ୍ରାରେ ବଢ଼ି ଚାଲିଛି। ରେଗୁଲାର ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ପେପରରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ ଯେ ବହୁତ ୟଙ୍ଗ ପିଲାମାନଙ୍କୁ ଆଜିକାଲି ହାର୍ଟ ଆଟାକ୍ ହେବାରେ ଲାଗିଛି ଆଉ ବହୁତ ଏଇ ଜିନିଷଟା ବହୁତ ହାରରେ ବଢ଼ି ବଢ଼ି ଚାଲିଛି। ତ ନ୍ୟାଚୁରାଲି ବହୁତ ଜଣ ମୋତେ ଫୋନ୍ କରନ୍ତି, ମୋର ସାଙ୍ଗମାନେ ମୋତେ ପଚାରନ୍ତି, ଇଭେନ୍ ମୋ ପେସେଣ୍ଟମାନେ ଆସିଲେ ପଚାରନ୍ତି, "ସାର୍, ଆମେ କେମିତି ଜାଣିବା ଆମକୁ କାଳେ ହାର୍ଟ ଆଟାକ୍ ହେଇଯିବ, ଆମେ କ'ଣ କରିବା? ଆମେ କେମିତି ଜାଣିବା ଯେ ଆମର କେତେ ରିସ୍କରେ ଆମେ ଅଛୁ, ସୋ that ଆମେ ନିଜକୁ ପ୍ରିଭେଣ୍ଟ କରିପାରିବା?" ତ ଆଜି ମୁଁ ଡିସ୍କସ୍ କରିବି ଯେ ଆମେ କ'ଣ କ'ଣ ଟେଷ୍ଟ କରିବା, ସୋ that ଆମେ ଜାଣିବା ଯେ ଆମ ହାର୍ଟ କେତେ ସେଫ୍ ଅଛି ବା ଆମ ହାର୍ଟ ଆଟାକ୍ ହେବାର ଚାନ୍ସ କେତେ ଅଧିକା ଅଛି। ପ୍ରଥମେ ଦେଖନ୍ତୁ ଯେ ଆପଣଙ୍କର ସୁଗାର, ମାନେ ଆପଣଙ୍କର ଡାଇବେଟିସ୍ଟା ଆଟଲିଷ୍ଟ ଠିକ୍ ରହିବା ଦରକାର। ସେଥିପାଇଁ ଆପଣ ନିଜର blood sugar, fasting blood sugar at least ପ୍ରତି 3 ମାସରେ ଥରେ କରିବେ। ଆଉ ଗୋଟେ HbA1c test ଅଛି, ସେଇଟା ମଧ୍ୟ ପ୍ରତି 3 ମାସରେ ଥରେ କରିବେ। ସେଇଟା ହେଲା ପ୍ରଥମ। ଯେଉଁଟା ଠିକ୍ ଅଛି ତାମାନେ ଠିକ୍ ଅଛି। ସେକେଣ୍ଡ ହେଲା ଆପଣଙ୍କର blood pressure, high blood pressure ଯଦି ଜଣଙ୍କର ଥାଏ, ସେମାନେ ଡାକ୍ତରଙ୍କ ପାଖକୁ ଆସିବା ଦରକାର। ନିଜ ଘରେ ମଧ୍ୟ ରହିକି blood pressure, digital blood pressure ମେସିନ୍ରେ ନିଜର ବ୍ଲଡ଼ ପ୍ରେସର ମାପିପାରିବେ। ସେଇଟା 120/80 ରହିବା ଦରକାର। ସପ୍ତାହକୁ ଥରେ ଆଟଲିଷ୍ଟ ମାପନ୍ତୁ। ତୃତୀୟ ନମ୍ବର ଜିନିଷ ହେଲା ନିଜର ବ୍ଲଡ଼ କୋଲେଷ୍ଟ୍ରଲ୍ ଲେବୁଲ୍ ବା ଆମର ଲିପିଡ଼ ପ୍ରୋଫାଇଲ୍ ଆମେ ଯଦି କରିବା, ଆଟଲିଷ୍ଟ 6 ମାସକୁ ଥରେ ନିଜର ଲିପିଡ଼ ପ୍ରୋଫାଇଲ୍ କରନ୍ତୁ। ତା ଦେହରେ ଦେଖିବ ଥିବ LDL, low density lipoprotein। ଯଦି LDL level ଆପଣଙ୍କର 100ରୁ ତଳକୁ ରହୁଛି, ତାମାନେ ଆପଣଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ କମ୍। କିନ୍ତୁ ଯେତେ କମ୍ ରହିବ ସେତେ ଭଲ। ଯେଉଁମାନଙ୍କର 70 ଅଛି, ଆଉ କେତେ ଜଣଙ୍କର 50 ରହୁଛି, ସେମାନଙ୍କର ଆହୁରି କମ୍, ମାନେ risk of heart attack is very very low। ଏଇ ତିନିଟା ହେଲା traditional risk factor, so high sugar, high blood pressure ଆଉ ହାଇ ବ୍ଲଡ଼ କୋଲେଷ୍ଟ୍ରଲ୍। ତା ଛଡ଼ା ଆପଣ କ'ଣ କରିବେ? ଆପଣଙ୍କର ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ମାନେ ଘରେ ଦ୍ୱାରା ଆପଣଙ୍କର ବାପା ମାଆଙ୍କର ବା ବାପାଙ୍କର ନିୟରେଷ୍ଟ ରିଲେଟିଭ୍, ଆପଣଙ୍କର ମାମୁଁ ଘର ହେଉ ବା ଜେଜେଙ୍କ ଘର ସାଇଡ଼୍ର ହେଉ, ଯଦି କାହାକୁ ହାର୍ଟ ଆଟାକ୍ରେ କିଏ ମୃତ୍ୟୁବରଣ କରିଛନ୍ତି ବା ହାର୍ଟର ପ୍ରୋବ୍ଲେମ୍ ଅଛି, ବାଇପାସ୍ କି ଷ୍ଟେଣ୍ଟ ଲାଗିଛି, ତାହେଲେ ମଧ୍ୟ ଗୋଟେ ଜେନେଟିକ୍ ଲିଙ୍କ ଥାଏ। ଆଉ ସେ ଜେନେଟିକ୍ ପାଇଁ ଆପଣ ଡକ୍ଟରଙ୍କୁ ଦେଖେଇକି, କାର୍ଡ଼ିଓଲୋଜିଷ୍ଟ ଦେଖେଇକି ଆପଣ ଆହୁରି ଥର ଚେକଅପ୍ କରାଇବେ ଯେ ଆପଣ କେତେ ରିସ୍କରେ ରହୁଛନ୍ତି। ତା ଛଡ଼ା ଆଉ କ'ଣ କରିବେ ଆପଣ ନା, ବର୍ଷକୁ ଥରେ ଆଟଲିଷ୍ଟ ନିଜର ଗୋଟେ ECG test କରନ୍ତୁ। ବହୁତ ସିମ୍ପଲ୍ ଟେଷ୍ଟ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ତା ଦେହରେ ଜଣାପଡ଼ିଯିବ ମଧ୍ୟ ଆପଣଙ୍କର ହାର୍ଟ କେତେ ରିସ୍କରେ ଅଛି। ଆଉ ଗୋଟେ ହେଲା ନିଜର ଇକୋକାର୍ଡ଼ିଓଗ୍ରାଫି, ମାନେ ହାର୍ଟର ଯେଉଁ ପମ୍ପିଂ ଫଙ୍କସନ୍ ଅଛି, ହାର୍ଟ ଭିତରେ ଚାରିଟା ଘର ଅଛି, ଚାରିଟା ଚାମ୍ବର ଅଛି, ଚାରିଟା ଭାଲ୍ଭ ଅଛି, ସେମାନେ କେମିତି କାମ କରୁଛନ୍ତି, କିଛି ଅସୁବିଧା ହେଲାଣି କି ହେଇନି, ସେଇଟା ମଧ୍ୟ ଆପଣ ଗୋଟେ ରେଗୁଲାର ଫଲୋଅପ୍ରେ ଆଟଲିଷ୍ଟ ବର୍ଷକୁ ଥରେ ଆପଣ କରିପାରିବେ ଇକୋକାର୍ଡ଼ିଓଗ୍ରାଫି ଟେଷ୍ଟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି, ଆମେ ଟିକେ ଦୌଡ଼ିଲା ବେଳେ ଆମେ ଟେଷ୍ଟ କରିବାକୁ, ସେଇଟା ହେଉଛି ଟ୍ରେଡ଼ମିଲ୍ ଟେଷ୍ଟ। ECG ଆଉ ଇକୋ ଆପଣ ରେଷ୍ଟିଂ ସମୟରେ କରାଯାଏ, କିନ୍ତୁ ଟ୍ରେଡ଼ମିଲ୍ ଟେଷ୍ଟଟା କ'ଣ, ଆମେ ଟିକେ ଆପଣମାନଙ୍କୁ ଦୌଡ଼ଉ। ଟ୍ରେଡ଼ମିଲ୍ରେ ଟିକେ ଦୌଡ଼ିଲା ବେଳେ ଆପଣଙ୍କର ହାର୍ଟଟା କେତେ କୋପ୍ କରିପାରୁଛି, ଆପଣଙ୍କର ଇନକ୍ରିଜ୍, ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ ହାର୍ଟର ଡିମାଣ୍ଡ ବଢ଼ିଯାଉଛି, ହାର୍ଟ ବହୁତ ଜୋରେ ଜୋରେ ପମ୍ପ କରିବା ଆରମ୍ଭ କରେ। ତ ସେଇ ସମୟରେ ଆପଣଙ୍କର ହାର୍ଟ ଯଦି ସୁସ୍ଥ ଥିବ ତାହେଲେ ସେ ନିହାତି କୋପ୍ କରିବ। ଯଦି ହାର୍ଟ ଅଲରେଡ଼ି ଅସୁସ୍ଥ ହେବା ଆରମ୍ଭ ହେଲାଣି, ତାହେଲେ ECGରେ କିଛି ଚେଞ୍ଜେସ୍ ଆସିବ, ଟ୍ରେଡ଼ମିଲ୍ ଟେଷ୍ଟ ପଜିଟିଭ୍ ଆସିବ। ସେଇ କ୍ଷେତ୍ରରେ ଆମେ କହୁ ନାହିଁ ଆପଣଙ୍କୁ ଆରେ ହାର୍ଟରେ କିଛି ପ୍ରୋବ୍ଲେମ୍ ହେବା ଏବେ ଆରମ୍ଭ ହେଇଗଲା ନାହିଁ। ତ ସେଇ କ୍ଷେତ୍ରରେ ଆମେ ଆଡ଼ିସନାଲ୍ ଟେଷ୍ଟ କହୁ, ଯେଉଁଟାକି CT angiography ହଉ, CT angiography କରୁ। CT angiography ବା କ୍ୟାଲସିୟମ୍ ସ୍କୋରିଂ ମଧ୍ୟ ଗୋଟେ ଆଡ଼ଭାନ୍ସ ଟେଷ୍ଟ, ଯେଉଁଟା ଆପଣମାନେ କରେଇ ପାରିବେ ଯଦି ଆପଣଙ୍କର ଟ୍ରେଡ଼ମିଲ୍ ଟେଷ୍ଟ ପଜିଟିଭ୍ ଆସୁଛି ବା ଷ୍ଟ୍ରଙ୍ଗ ଫ୍ୟାମିଲି ହିଷ୍ଟ୍ରି ଅଛି ବା ଆପଣଙ୍କୁ ଟିପିକାଲ ଆଞ୍ଜାଇନା ବା ଟିପିକାଲ ପେନ୍ ହେଉଛି। CT angiogram ବା CT calcium ସ୍କୋରିଂର ଆଡ଼ଭାଣ୍ଟେଜ୍ ହେଲା କ'ଣ, ଗୋଟେ ନନ୍ ଇନଭାସିଭ୍ ଟେଷ୍ଟ, ମାନେ ସେଇଥିରେ ଆପଣଙ୍କ ଦେହରେ କିଛି ତାର ଫାର କିଛି ଯିବା ଦରକାର ନାହିଁ। ଆପଣ ସିମ୍ପଲ୍ ଗୋଟେ CT scan test ଭଳିଆ ହାତରେ ସେମାନେ ଗୋଟେ କଣ୍ଟ୍ରାଷ୍ଟ ଇଞ୍ଜେକ୍ସନ୍ ଦେବେ ଏବଂ within 5 to 10 minutes ଆପଣଙ୍କର ସେ ରେଜଲ୍ଟ ମଧ୍ୟ ଆସିଯିବ। ତା ଦେହରେ ମଧ୍ୟ ଆପଣ ଜାଣିପାରିବେ ଯେ ହାର୍ଟରେ କିଛି ବ୍ଲକେଜ୍ ଡେଭଲପ୍ କଲାଣି କି କଲାନି। ଏବଂ କ୍ୟାଲସିୟମ୍ ସ୍କୋରିଂ ମଧ୍ୟ, ଯଦି କ୍ୟାଲସିୟମ୍ ସ୍କୋର ଆପଣଙ୍କର ନର୍ମାଲ୍ ରହୁଛି, ତାମାନେ ମଧ୍ୟ ଫ୍ୟୁଚର୍ ହାର୍ଟ ଆଟାକ୍ର ଚାନ୍ସ ମଧ୍ୟ ବହୁତ କମ୍। ତା ଛଡ଼ା କେତେ ଗୁଡ଼ା ବ୍ଲଡ଼ ଟେଷ୍ଟ ଅଛି, ଯେଉଁଟାକି ଆମେ କହୁ ହାଇ ସେନ୍ସିଟିଭିଟି CRP, ଆଉ ବହୁତ ଅଧିକା ଯଦି ଜଣଙ୍କୁ ଚେଷ୍ଟ ପେନ୍ ହେଉଛି ଟ୍ରପ୍ ଟି ଟେଷ୍ଟ, ଏମିତି କେତେ ଗୁଡ଼ା ଟେଷ୍ଟ ଅଛି, NT proBNP test, କେତେ ଗୁଡ଼ା ଆଉ କିଛି ଆଡ଼ଭାନ୍ସଡ ମାର୍କର ଅଛି ଲାଇକ୍ ଆପୋ ଲିପୋପ୍ରୋଟିନ୍ ଏ। ତ ଏଇସବୁ ଜିନିଷର ମାର୍କର ଏ ଦ୍ୱାରା ମଧ୍ୟ ଆମେ ଜାଣିପାରିବା ଯେ ଆପଣଙ୍କର ହାର୍ଟ କେତେ ରିସ୍କରେ ଅଛି। ତେଣୁ ଗୋଟେ ସୁଗାର ଟେଷ୍ଟ ଆଟଲିଷ୍ଟ 3 ମାସକୁ ଥରେ, ବ୍ଲଡ଼ ପ୍ରେସର ଆଟଲିଷ୍ଟ ସପ୍ତାହକୁ ଥରେ, ନିଜର କୋଲେଷ୍ଟ୍ରଲ୍ ଟେଷ୍ଟ ଆଟଲିଷ୍ଟ 6 ମାସକୁ ଥରେ ଏବଂ ECG, echo and treadmill test ବର୍ଷକୁ ଥରେ। ଯଦି ଏତିକି ଆପଣ ଟେଷ୍ଟ କରନ୍ତି, ଯେଉଁଟା ଗୋଟେ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ହାର୍ଟ ଆଜି କେତେ ରିସ୍କରେ ଅଛି ବା କେତେ ସୁସ୍ଥ ଅଛି। ତାଦ୍ୱାରା ମଧ୍ୟ ଆପଣ ହାର୍ଟ ଆଟାକ୍କୁ ରୋକିପାରିବେ।